ତେବେ ନିଜ ଦମ୍ରେ ନୁହେଁ, ଅନ୍ୟ ଟିମ୍ ଭରସାରେ ଟିମ୍ ଇଣ୍ଡିଆ। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଠାରୁ ପରାଜୟ ବରଣ କରିବା ପରେ ମଧ୍ୟ ରହିଛି ସେମିଫାଇନାଲ୍ ଖେଳିବାର ଆଶା। ତେବେ ଆସନ୍ତୁ ଜାଣିବା ଆଗାମୀ ମ୍ୟାଚ୍ଗୁଡ଼ିକରେ କ'ଣ ସବୁ ଘଟିଲେ ଭାରତୀୟ ଟିମ୍ର ସେମିଫାଇନାଲ୍ ଖେଳିବା ଆଶା ଉଜ୍ଜୀବିତ ହେବ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନିକଟରୁ 10 ୱିକେଟ୍ରେ ଶୋଚନୀୟ ପରାଜୟ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ 8 ୱିକେଟ୍ରେ ହାରିବା ଭାରତର ସେମିଫାଇନାଲ୍ ଆଶାକୁ କ୍ଷୀଣ କରିଦେଇଛି। ଫ୍ୟାନ୍ ଭାରତର ପରାଜୟକୁ ନେଇ ଯେମିତି ଦୁଃଖିତ ନାହାନ୍ତି, ତାଠାରୁ ଅଧିକ କଷ୍ଟ ଦେଇଛି ଟିମ୍ ଇଣ୍ଡିଆର ଲଜ୍ଜାଜନକ ପ୍ରଦର୍ଶନ। ଆଉ ଏଭଳି ସ୍ଥିତିରେ କୌଣସି ବଡ଼ ଚମତ୍କାର ହିଁ ଭାରତକୁ ସେମିଫାଇନାଲରେ ପହଞ୍ଚାଇ ପାରିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚ୍ରେ ଶୋଚନୀୟ ପରାଜୟ ପରେ ଭାରତ ଏବେ ଗ୍ରୁପ୍ 2ରେ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଗ୍ରୁପ୍ରୁ ଦୁଇ ଟପ୍ ଟିମ୍ ସେମିଫାଇନାଲକୁ ଯିବେ। ବର୍ତ୍ତମାନ ପଏଣ୍ଟ ଟେବୁଲରେ ଶୀର୍ଷ ଦୁଇଟି ସ୍ଥାନରେ ଅଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ। ପାକିସ୍ତାନ ତିନୋଟି ମ୍ୟାଚ୍ରୁ 6 ପଏଣ୍ଟ ସହିତ ଶୀର୍ଷରେ ଥିବାବେଳେ ଆଫଗାନିସ୍ତାନ 4ଟି ପଏଣ୍ଟ ସହିତ ଦ୍ୱିତୀୟ ଏବଂ ନ୍ୟୁଜିଲାଣ୍ଡ ଚତୁର୍ଥ ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ପାକିସ୍ତାନ ତାର ତିନୋଟି ମ୍ୟାଚ୍ରେ ଯଥାକ୍ରମେ ଭାରତ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନକୁ ହରାଇଛି। ତେଣୁ ପାକିସ୍ତାନର ସେମିଫାଇନାଲ ରାସ୍ତା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ବାକି ଗୋଟିଏ ସ୍ଥାନ ପାଇଁ ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଭାରତ ଦୌଡ଼ରେ ରହିଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ସେମିଫାଇନାଲ ଯିବା ପାଇଁ ଭାରତକୁ କ'ଣ କରିବାକୁ ପଡ଼ିବ। ସେମିଫାଇନାଲ ଆଶା ଉଜ୍ଜୀବିତ ରଖିବା ପାଇଁ ଭାରତକୁ ତାର ଶେଷ ତିନୋଟି ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ପଡ଼ିବ। କାରଣ ଦୁଇଟି ମ୍ୟାଚ୍ ହାରିବା ପରେ ଭାରତର ନେଟ୍ ରନ୍ ରେଟ୍ କମ୍ ରହିଛି। ଭାରତକୁ ଏବେ ଅନ୍ୟ ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ବିଶେଷ କରି ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ମ୍ୟାଚ୍ରେ ଆଫଗାନିସ୍ତାନ ହାରିଯାଏ, ତାହେଲେ ଭାରତ ପାଇଁ ସୁଯୋଗ ରହିବ। ଯଦି ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ ହାରିଯିବ ଏବଂ ଆଫଗାନିସ୍ତାନ ସହିତ ଭାରତର ପଏଣ୍ଟ ସମାନ ହେବ, ତାହେଲେ ଏଭଳି ସ୍ଥିତିରେ ଉଭୟ ଭାରତ ଏବଂ ଆଫଗାନିସ୍ତାନର ନେଟ୍ ରନ୍ ରେଟ୍ ନିର୍ଣ୍ଣାୟକ ଭୂମିକା ତୁଲାଇବ। ଅନ୍ୟପକ୍ଷରେ ଆଫଗାନିସ୍ତାନର ନେଟ୍ ରନ୍ ରେଟ୍ ବହୁ ଉର୍ଦ୍ଧ୍ୱରେ ରହିଛି। ତେଣୁ ଭାରତ ପକ୍ଷେ ଆଫଗାନିସ୍ତାନ ନେଟ୍ ରନ୍ ରେଟ୍କୁ ଅତିକ୍ରମ କରିବା କାଠିକର ପାଠ ହେବ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତକୁ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବାକୁ ପଡ଼ିବ। ଏହା ହେଲେ ଆଫଗାନିସ୍ତାନର 6 ପଏଣ୍ଟ ହୋଇପାରିବ ନାହିଁ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଟିମ୍ ନାମିବିଆ କିମ୍ବା ସ୍କଟଲ୍ୟାଣ୍ଡ ଠାରୁ ହାରିବା ଦରକାର, ଯାହାଦ୍ୱାରା ଭାରତ କିୱି ଟିମ୍କୁ ପଛରେ ପକାଇ ସେମିଫାଇନାଲ୍ ଆଶା ଉଜ୍ଜୀବିତ କରିବ। ଆଉ ଏହାପରେ ଦ୍ୱିତୀୟ ଉପାୟଟି ହେଉଛି, ଭାରତକୁ ସେମିଫାଇନାଲରେ ପହଞ୍ଚାଇବା ପାଇଁ ସ୍କଟଲ୍ୟାଣ୍ଡ ଏବଂ ନାମିବିଆ ଭଳି ଦୁର୍ବଳ ଟିମ୍ର ସହାୟତା ଆବଶ୍ୟକ ପଡ଼ିପାରେ। ଯଦି ପାକିସ୍ତାନ ତାର ଶେଷ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ ସ୍କଟଲ୍ୟାଣ୍ଡ ଏବଂ ନାମିବିଆ ନିକଟରୁ ହାରିଯାଏ ଏବଂ ଭାରତ ତାର ଶେଷ ତିନୋଟି ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟୀ ହେବ, ତାହେଲେ ଭାରତର ସେମିଫାଇନାଲ ଆଶା ଅଧିକ ବଢ଼ିବ। କିନ୍ତୁ ଏହା ହେବାର ସମ୍ଭାବନା ବହୁତ କମ୍। ସେହିପରି ସ୍କଟଲ୍ୟାଣ୍ଡ ଏବଂ ନାମିବିଆ ଯଦି ନ୍ୟୁଜିଲାଣ୍ଡକୁ ହରାଇ ଦିଅନ୍ତି, ତାହେଲେ ଭାରତ ତାର ବାକି ମ୍ୟାଚ୍ଗୁଡ଼ିକ ବଡ଼ ବ୍ୟବଧାନରେ ଜିତି ସେମିଫାଇନାଲ ଯାଇପାରିବ।